କହିବେ କି ବର୍ତ୍ତମାନ ଆଉ କିଛି ସମୟ ପରେ ବିଜେଡ଼ିରେ ମିଶ୍ରଣ ହେବ, କ'ଣ କହିବେ ସାର୍? କୋଉ ଉଦ୍ଦେଶ୍ୟ ନେଇକି ଆପଣ ବିଜୁ ଜନତା ଦଳରେ ବର୍ତ୍ତମାନ ସାମିଲ ହେବାକୁ ଯାଉଛନ୍ତି?
ବିକାଶ ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଜି ସମସ୍ତ ତୁଙ୍ଗ ନେତା କୈଳାସ କୁଲସିକା ବାବୁ, ଆଜି ଆମର ବାବୁଲି ମଣ୍ଡଳ ବାବୁ, ଲକ୍ଷ୍ମୀପ୍ରିୟା ନାୟକ, ଚନ୍ଦ୍ରଶେଖର ମାଝୀ, ଏଭଳିଆ ବହୁତ ତୁଙ୍ଗ ନେତା ପୂର୍ବରୁ ଯୋଗ ଦେଇଛନ୍ତି, ଆଜି ଯୋଗ ଦେବେ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ମହାନ ସମୀକରଣ ହେବାକୁ ଯାଉଛି ରାଜନୀତିର।
ବର୍ତ୍ତମାନ ଦେଖନ୍ତୁ, ଯେଉଁ ଶକ୍ତି କଂଗ୍ରେସ ମଧ୍ୟ ଶକ୍ତି ପ୍ରଦର୍ଶନ କରୁଛି, ଗତ 31 ତାରିଖରେ ଶକ୍ତି ପ୍ରଦର୍ଶନ କରିଥିଲେ। ଆସନ୍ତାକାଲି ମଧ୍ୟ ଝରିଗାଁରେ ବଡ଼ ସମାବେଶ ହେବ, ଜନ ଅଧିକାର ସମାବେଶ ହେବ, ସେଠି ବି ବହୁତ କଂଗ୍ରେସ ବିଜେଡ଼ିରେ କର୍ମୀ ସେ ସାମିଲ ହେବେ। ଆପଣ କେମିତି ଦେଖୁଛନ୍ତି ତାକୁ?
ଆମର କୌଣସି ଶକ୍ତି ପ୍ରଦର୍ଶନ ନାହିଁ। ଜନସେବା କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ, ଅଞ୍ଚଳବାସୀଙ୍କ ପାଇଁ କାମ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇକି ବିଜୁ ଜନତା ଦଳକୁ ଯାଉଛୁ।
ଆଜି କେଉଁ କେଉଁମାନେ ସାମିଲ ହେଉଛନ୍ତି ଆପଣ ସହିତ ସାର୍, ଆଉ କିଏ କିଏ ସାମିଲ ହେଉଛନ୍ତି କ'ଣ କହିବେ?
ସରପଞ୍ଚ, ସମିତି ମେମ୍ବର, ନା ନା, ବହୁ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ସଭ୍ୟ ଏବଂ ବ୍ଲକ ସଭାପତି ମାନେ, ତୁଙ୍ଗ ନେତାମାନେ, ଯେଉଁମାନେ କି ଆଗାମୀ ଦିନରେ ଏବଂ ବିଗତ ଦିନରେ ଦଳ ପାଇଁ, ସଂଗଠନ ପାଇଁ କାମ କରୁଥିଲେ, ସମସ୍ତେ ଆଜି ବିଜୁ ଜନତା ଦଳ ଯାଉଛନ୍ତି।
ଆପଣ ଭାବୁନାହାନ୍ତି ସାର୍, ରାଜ୍ୟ ସରକାର ବିଭିନ୍ନ ସମସ୍ୟାକୁ ନେଇକି, ଯେଉଁ ଅସୁବିଧାକୁ ନେଇକି ଆପଣ କଂଗ୍ରେସ ପକ୍ଷରୁ ଯେଉଁ ଦାବି ଉଠାଉଥିଲେ, ସେ ଦାବି ସବୁ ସମସ୍ୟା ସମାଧାନ ହେବ ଭାବୁଛନ୍ତି କି?
ନିହାତି ଭାବରେ ବିଜୁ ଜନତା ଦଳ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି, ଏ ଅଞ୍ଚଳର ବହୁ ସମସ୍ୟାକୁ ସେମାନେ ସମାଧାନ କରିବେ, ଯେଉଁଥିପାଇଁ ଆମେ ଦୀର୍ଘ ଦିନ ଲଢ଼େଇ କରି ଆସିଥିଲୁ। ସେ ନବୀନ ପଟ୍ଟନାୟକଙ୍କର ସହଯୋଗରେ ଏବଂ ଆଶୀର୍ବାଦରେ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ଆମେ ବହୁତ ଆଶା ଏବଂ ବିଶ୍ୱାସ ରଖିଛୁ।
ଯେପରିକି ପ୍ରଦୀପ ମାଝୀ ଦୁଇ ଜଣ ପୂର୍ବତନ ବିଧାୟକ ଅଛନ୍ତି, ଯିଏକି ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲସିକା ଅଛନ୍ତି ଏବଂ କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ଅଛନ୍ତି। ସେ ତାଙ୍କର ଶତାଧିକ କର୍ମୀଙ୍କ ସହିତ ବର୍ତ୍ତମାନ ବିରାଟ ଶୋଭାଯାତ୍ରା ବର୍ତ୍ତମାନ ଯାଉଛନ୍ତି। ଆଉ କିଛି ସମୟ ମଧ୍ୟରେ ସେ ବର୍ତ୍ତମାନ ପହଞ୍ଚିଯିବେ ଏବଂ ବିଜୁ ଜନତା ଦଳରେ ସାମିଲ ହେବେ। ଆଉ ବର୍ତ୍ତମାନ ଯାହାକି ବିଜୁ ଜନତା ଦଳ ପକ୍ଷରୁ ବର୍ତ୍ତମାନ ସଂଗଠନ ସମ୍ପାଦକ ସେ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହିଛନ୍ତି ଏବଂ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଯିଏକି ନବରଙ୍ଗପୁର ଜିଲ୍ଲାର ପର୍ଯ୍ୟବେକ୍ଷକ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନବରଙ୍ଗପୁର ସାଂସଦ ରମେଶ ମାଝୀ ଅଛନ୍ତି ଏବଂ ଜିଲ୍ଲାର ବିଧାୟକମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି, ଯାହାକି ଆଉ କିଛି ସମୟ ମଧ୍ୟରେ ବିଜୁ ଜନତା ଦଳରେ ସାମିଲ ହେବେ। ଏବଂ ଆଗାମୀ ଦିନରେ ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ବର୍ତ୍ତମାନ ଦେଖିବାକୁ ମିଳିବ ଶାସକ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ଯେଉଁ ଲଢ଼େଇ ହେବ, ତ ବର୍ତ୍ତମାନ ସେ ଯେଉଁ ଲଢ଼େଇ ହେବ, ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟି ରଖି ଯେପରି ଭାବେ ଶାସକ ଦଳ ପକ୍ଷରୁ ଯେଉଁ ଯୋଜନା କରାଯାଉଛି, ସେଇ ଯୋଜନାରେ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁଟାକି ସାରା ଓଡ଼ିଶାର ଗୋଟେ ହେଭିୱେଟ୍ ନେତା, ଯିଏକି ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଯେ ପ୍ରକାର ମହିଳା ହଉ କି ବିଜୁ ମହିଳା ହଉ କି ଛାତ୍ର ହଉ ଏବଂ ଯୁବକ ସମସ୍ତେ ସାମିଲ ହେଇକି ଯାଇଛନ୍ତି। ସେପଟେ ଏଇ ପ୍ରଦୀପ ମାଝୀଙ୍କ ଏ ସାମିଲକୁ ନେଇକି ଯେ ଗତ 31 ତାରିଖରେ ମଧ୍ୟ କଂଗ୍ରେସ ପକ୍ଷରୁ ଗୋଟେ ବଡ଼ ଦଳର ସମାବେଶ କରାଯାଇଥିଲା, ମିଶ୍ରଣ ପର୍ବ କରାଯାଇଥିଲା। ନିଜେ ପର୍ଯ୍ୟବେକ୍ଷକ ଯିଏକି ଏ ଚେଲାକୁମାର ଉପସ୍ଥିତ ଥିଲେ। ଆସନ୍ତାକାଲି ମଧ୍ୟ ଝରିଗାଁରେ ମଧ୍ୟ ବଡ଼ ଜନ ଅଧିକାର ସମାବେଶ କଂଗ୍ରେସ ପକ୍ଷରୁ କରାଯାଉଛି। ତ ଏବେ ଦେଖିବାର କଥା ଆଗାମୀ ଦିନରେ କ'ଣ ରହୁଛି ବିଜେଡ଼ି ଏବଂ ବିଜେପି କଂଗ୍ରେସର ସମୀକରଣ, ତାକୁ ହିଁ ଅପେକ୍ଷା।